ଭଙ୍ଗା ଖଟିଆରେ ଭଙ୍ଗା ଦେହକୁ ଧରି ଭଙ୍ଗା ଭାଗ୍ୟକଥା ଭାବି ହେଉଛି ଏ ବୟସ୍କା ମଣିଷ। ତା ପାଇଁ ସବୁ ବାଟ ଯେମିତି ବନ୍ଦ ହୋଇଯାଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାପଲଡ଼ା ପଞ୍ଚାୟତ କାପଲଡ଼ା ଗାଁର ଜିଲ୍ଲାକାରା ଡୁମ୍ବେ, ବୟସ ୬୦ ଟପିଲାଣି। ପରିବାର କହିଲେ ୨ ଝିଅ, ସେମାନଙ୍କର ବାହାଘର ହୋଇଯାଇଛି। ସ୍ୱାମୀ ସ୍ତ୍ରୀ ଦିହେଁ ଚଳୁଥିଲେ। ହେଲେ ୩ ବର୍ଷ ହେବ ସ୍ୱାମୀ ଜିଲ୍ଲାକାରା ସୁନ୍ଦରୁ ଡୁମ୍ବେ ଆରପାରିକୁ ଚାଲିଗଲେ। ସେବେଠୁ ଏକୁଟିଆ ସଂଘର୍ଷ କରୁଛନ୍ତି। ସ୍ୱାମୀ ଯିବା ପରେ ଦୁଃଖରେ ଥିବା ଜିଲ୍ଲାକାରଙ୍କୁ ଦୁର୍ଘଟଣା ଆହୁରି କଷ୍ଟ ଦେଉଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଅଗ୍ନି ଗଙ୍ଗମା ଠାକୁରାଣୀ ଯାତ୍ରା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ଗାଁରେ ହୁଏ। ୩ ବର୍ଷ ତଳେ ଯାତ୍ରା ଦେଖିବାକୁ ନୀଲାବାଡ଼ି ଯାଉଥିଲେ। ଅଧା ବାଟରେ ଗୋଟେ ମାଲବାହୀ ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଜୀବନ ତ ରହିଗଲା, ହେଲେ ଅଣ୍ଟା ଓ ଗୋଡ଼ ଭାଙ୍ଗିଗଲା। ଡାକ୍ତର କହିଲେ ଅଣ୍ଟା ଭାଙ୍ଗିଯାଇଛି, ଅପରେସନ ଦରକାର। ଅର୍ଥ ଅଭାବରୁ ସଦର ଚିକିତ୍ସା କେନ୍ଦ୍ର ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ କିଛିଦିନ ଧରି ଚିକିତ୍ସିତ ହେଲେ। ହେଲେ ଭଲ ହେଲାନି। ଡାକ୍ତର କହିଲେ କଟକ କିମ୍ବା ବ୍ରହ୍ମପୁର ମେଡିକାଲ ଯାଇ ଚିକିତ୍ସା ହେବାକୁ। ହେଲେ ଟଙ୍କା ନଥିବାରୁ ସେ ଯାଇପାରିଲେ ନାହିଁ।
ନାଇଁ, ଆଲମଣ୍ଡ ଯାଇଥିଲି। ଚାଉଳ ମିଳିବ କି ନାଇଁ ବୋଲିକରି ନୂଆ ଗାଁ ପଚାରିବ ବୋଲିକରି ଯାଇଥିଲି। ସେଠି ସେ ଠିଆ ହେଇଥିଲେ କି ସେଠି ଗାଡ଼ି ଆଉ ଆସିବି କି ବୋଇଲେ ହଁ ବୋଲ ବେଗବାର ଆସିବି ବୋଲିକରି ବାହାରି ଗଲୁ। ସେଠୁ ମୁଁ ଏମିତି କରିଲୁ, ପଡ଼ିଗଲୁ। ପଡ଼ିଲା ତ ଜାଣିନାହିଁ, ପେନସିଲ୍ ନାହିଁ, ଚାଉଳ ନାହିଁ, କିଛି ନାହିଁ।
ଗୋଡ଼ ହାତ ଆସୁନି, ଅଣ୍ଟା ବି ଭାଙ୍ଗି ଯାଉଛି। କ'ଣ କି ସାର୍, ସେ ଶୋଇ କରା ଏକା ଝାଡ଼ା ବସୁଛି, ଶୋଇ କରା ଏକା ଖାଉଛି। ତାର ଟିକେ ମୁଁ ଦୁଆଁ ଦୁଇଁ କରି କରି ଖୁଆଉଛନ୍ତି। ଚାଉଳ ଫାଉଳ କିଛି ମିଳୁନାହିଁ, ଭତ୍ତା ପଇସା ବି ମିଳୁନାହିଁ, ତା ଘର ପର ବି କିଛି ନାହିଁ।
୩ ବର୍ଷ ହେବ ଏଇ ଭଙ୍ଗା ଫିତାଲଗା ଖଟରେ ସେ ପଡ଼ିଛନ୍ତି। ବେଳେବେଳେ ଝିଅ ଆସି ସେବା ଶୁଶ୍ରୂଷା କରୁଛି। ହେଲେ କେତେଦିନ ସିଏ କରିବ? କ'ଣ ସବୁଦିନ ଇଏ ଏମିତି ଅବସ୍ଥାରେ କଷ୍ଟ ପାଉଥିବେ? ସିଏ କ'ଣ ସୁସ୍ଥ ହୋଇପାରିବେନି?
ତାକୁ ଦେଖିବା ଲୋକ କିଏ ନାହାନ୍ତି। ତାର ଅଣ୍ଡା ମରିକି ୪ ବର୍ଷ ହେଇଯାଉଛି। ଆଉ ତାକୁ ଗୋଟେ ୨ଟା ଝିଅ ଅଛି। ହେଲେ ସେ ଝିଅମାନେ ଛୋଟ ଛୋଟ ଝିଅମାନେ। ହେଲେ ହଁ, ଗୋଟେ ଝିଅ ମ୍ୟାରେଜ୍ ହେଇଛି। ସେ ମ୍ୟାରେଜ୍ ହେଇଥିବା ସେ ଝିଅ ପାଖେ ସେ ରହିଛି। ହେଲେ ତାଙ୍କ ଘର ନାହିଁ, କୁଡ଼ିଆ ନାହିଁ, କିଛି ନାହିଁ। ସେ ଝିଅ ପାଖେ ରହିଛି। ହେଲେ ସେ ଝିଅ ସେ ଡୁମ୍ବିକୁ କେମିତି ସରକାର ଟିକେ ଦେଖିବେ, ସହାୟତା କରିବେ।
ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା, ବଞ୍ଚିତ ଅଛନ୍ତି ସରକାରୀ ସୁବିଧା। ଦେଖିବାର କଥା କେବେ ସ୍ଥାନୀୟ ପ୍ରଶାସନ ଏବଂ ସରକାର ଏହି ଶଯ୍ୟାଶାୟୀ ଥିବା ୨ ବର୍ଷର ଅସହାୟ ମହିଳାଙ୍କୁ ସହାୟତାର ହାତ ବଢ଼ାଉଛନ୍ତି।
ଆପଣମାନେ ଯଦି ବୟସ୍କା ଜିଲ୍ଲାକାର ଡୁମ୍ବେକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜିଲ୍ଲାକାର ଡୁମ୍ବେ, ଗ୍ରାମ କାପଲଡ଼ା, ବ୍ଲକ ବନ୍ଧୁଗାଁ, ଜିଲ୍ଲା କୋରାପୁଟ। ଯୋଗାଯୋଗ 8249671432। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 8249671432।